ବଜାର ମଝିରେ ଶହ ଶହ ଲୋକଙ୍କ ସାମ୍ନାରେ ଦୋକାନୀକୁ ମରଣାନ୍ତକ ଆକ୍ରମଣ। ତା ୧୩/୦୩/୨୦୨୬, ଶୁକ୍ରବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ଦୋକାନ ଭିତରେ ଧସେଇ ପଶିଲେ,ଜୀବନରେ ମାରିବାକୁ କଲେ ଉଦ୍ୟମ,ମୂମୁର୍ଷୁ ଅବସ୍ଥାରେ ବିରିଆନୀ ଆଡାର ମାଲିକ। ପ୍ରାପ୍ତ ସୂଚନା କ୍ରମେ ଗତକାଲି ୧୩/୦୩/୨୦୨୬, ଶୁକ୍ରବାର ସଂନ୍ଧ୍ୟା ୭ ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତର ତେଲିଭୁଇଁ ବିଷ୍ଣୁବଜାର ସ୍ଥିତ ଫାଷ୍ଟଫୁଡ୍ ଦୋକାନ ବିରିଆନୀ ଆଡାର ମାଲିକ ବାପି ବେହେରାଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଘଟଣାକ୍ରମେ ଗତକାଲି ସନ୍ଧ୍ୟା ସମୟରେ ବିରିଆନୀ ଆଡାର ମାଲିକ ବାପି ବେହେରା ନିଜସ୍ବ ଫାଷ୍ଟଫୁଡ୍ ଦୋକାନରେ ବେପାରରେ ବ୍ୟସ୍ତ ଥିବା ବେଳେ ତେଲିଭୁଇଁ ଗ୍ରାମର ପଦି ସାହୁ, ଦେବରାଜ ସାହୁ, ପରେଷ ସାହୁଙ୍କ ସମେତ ପ୍ରାୟ 8-10 ଜଣ ଦୋକାନ ଭିତରେ ପଶି ଦୋକାନ କ୍ୟାମେରାକୁ ତଳମୁହାଁ କରି ବାପି ବେହେରାଙ୍କୁ ମିଳିତ ଭାବରେ ବିଧା ଗୋଇଠା, ଏପରିକି ଦୋକାନର ସରଞ୍ଜାମ, ଡଙ୍କି, ପରିବା କଟା ଯନ୍ତ୍ର ସାହାଯ୍ୟରେ ମୁଣ୍ଡ ଓ ମୁହଁକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ବାପି ବେହେରା ଭୟଭୀତ ହୋଇ ଦୋକାନ ବାହାରକୁ ଦୌଡ଼ି ଆସିଥିଲେ ମଧ୍ୟ ସେମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଓ ସଂଜ୍ଞାହୀନ ଅବସ୍ଥାରେ ବାପି ବେହେରା ରାସ୍ତାରେ ପଡ଼ିଯିବା ପରେ ସମସ୍ତ ଆକ୍ରମଣକାରୀମାନେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ତେବେ ବଜାର ମଝିରେ ଶହ ଶହ ଲୋକ ଓ ଦୋକାନୀ ଭାଇମାନେ ଦର୍ଶକ ସାଜିଥିବା ବେଳେ ଜନ ମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଆକ୍ରମଣକାରୀଙ୍କୁ ବୁଝାଇବାକୁ ଯାଇ ବିଫଳ ହୋଇଥିଲେ। ଆହତ ବାପି ବେହେରାଙ୍କୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ରାସୋଳ ଥାନାରେ ସମ୍ପୃକ୍ତ ଆକ୍ରମଣକାରୀଙ୍କ ବିରୋଧରେ ବାପି ବେହେରା ଦୁଇ ପ୍ରତ୍ୟକ୍ଷଦର୍ଶୀ ପପୁ ବେହେରା ଓ ରାହାସ ବେହେରାଙ୍କୁ ନେଇ ଏତଲା ଦାୟର କରିଛନ୍ତି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ବାପି ବେହେରା ଓ ଆକ୍ରମଣକାରୀ ପଦି ସାହୁଙ୍କ ମଧ୍ୟରେ ଭଡ଼ା ଗାଡ଼ିର ସେବା ପ୍ରଦାନକୁ ନେଇ ସାମାନ୍ୟ ବଚସା ପରେ ହାତାହାତି ହୋଇଥିଲେ। ବାପି ବେହେରାଙ୍କ ବିରୋଧରେ ଥାନାରେ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ବେଲ୍ରେ ଆସି ଦୋକାନ ଖୋଲିଥିଲେ। ଏପରିକି ଗଲାକାଲି ଅପରାହ୍ନରେ ରାସୋଳ ଥାନାରେ ଜଣେ ସାହାଯ୍ୟକାରୀ ବ୍ୟକ୍ତି ଗୌତମ ସାହୁଙ୍କ ଉପସ୍ଥିତିରେ ବାପି ବେହେରା ନିଜର ଭୁଲ ସ୍ୱୀକାର କରିବା ସହିତ ଆଗକୁ ଏପରି କରିବେ ନାହିଁ ବୋଲି ଜଣାଇଥିଲେ ମଧ୍ୟ ଆକ୍ରମଣକାରୀ ପଦି ସାହୁ ଓ ସହଯୋଗୀମାନେ ପୁରୁଣା ରାଗ ରଖି ଆକ୍ରୋଶମୂଳକ ଭାବେ ଏପରି ଅମାନବୀୟ, ଅମାନୁଷିକ, ଅଭାବନୀୟ କାଣ୍ଡ ଭିଆଇବା ପୂର୍ବକ ଜୀବନରେ ମାରିଦେବା ଭଳି ଆକ୍ରମଣ କରିବା ଅତି ଅଯୌକ୍ତିକ ମନେହୁଏ। ଆଇନ ସମସ୍ତଙ୍କ ପାଇଁ ସମାନ ଥିବା ବେଳେ ଆଇନ ହାତକୁ ନେଇ ବାପି ବେହେରାଙ୍କ ନାମରେ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଆଇନ ଉପରେ ଭରସା ନ ରଖି ଅନୁରୂପ ଭାବେ ଆକ୍ରମଣକାରୀ ପଦି ସାହୁ ଓ ତାଙ୍କ ସହଯୋଗୀମାନେ ଆଇନକୁ ହାତକୁ ନେବା ହୁଏତ ସେମାନଙ୍କ ପାଇଁ ଅତ୍ୟନ୍ତ ଘାତକ ତଥା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଅସ୍ୱୀକାର କରାଯାଇନପାରେ। ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।